କାର୍ଯ୍ୟ ଦକ୍ଷତା ଉପରେ ଯିଏ ପ୍ରଶ୍ନବାଚୀ ସୃଷ୍ଟି କରିବ, ତାକୁ ଯିବ ନୋଟିସ୍। ଏ କଥା ଆମେ କହୁଛୁ, ଏ ଖବର ଆମେ କହୁଛୁ, କାରଣ ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି। କାରଣ ନୂଆପଡ଼ା ପୋଲିସର ଯେଉଁଭଳି ଭାବେ ଦୁର୍ନୀତିମୂଳକ କାର୍ଯ୍ୟ ରହିଛି, ତାକୁ ଯେତେବେଳେ ଫୋକସ ପ୍ଲସର ସାମ୍ବାଦିକ ଲଗାତାର ଭାବେ ଖବର ପ୍ରସାରଣ କରୁଥିଲେ, ତାଙ୍କ ବିରୋଧରେ ମିଛ କେସ୍ କରାଯାଉଛି। ଏବଂ ବର୍ତ୍ତମାନ ଯଦି ଜଣେ ସାଧାରଣ ଜନତା ଏନେଇ ପ୍ରଶ୍ନ କରୁଛି, ତାକୁ ମଧ୍ୟ ଏ ସମାନ ନାଲି ଆଖି ଦେଖାଉଛନ୍ତି ନୂଆପଡ଼ା ପୋଲିସର ଅଧିକାରୀମାନେ। ଇଏ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ ଏଥିପାଇଁ, କାରଣ ଇଏ ଯୋଉ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଠି ଆମେ କହିପାରିବା ଯେ ଲିବରାଲ ଡେମୋକ୍ରାଟିକ ଆସୋସିଏସନର ମୁଖ୍ୟ, ବଲାଙ୍ଗୀରର ଏକ ସଂସ୍ଥା ଯେଉଁଠି ଲିବରାଲ ଡେମୋକ୍ରାଟିକ ଆସୋସିଏସନର ମୁଖ୍ୟ ଦୀପକ ସାହୁ ଏବଂ ନୂଆପଡ଼ା ପୁଲିସର ମଧୂଚନ୍ଦ୍ରିକାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଅନ୍ୟାୟ ବିରୋଧରେ ସ୍ୱର ଉଠାଇବାରୁ ପୋଲିସ ତାଙ୍କୁ ନୋଟିସ୍ କରିଛି। ଏଲଡିଏ ମୁଖ୍ୟ ଲବ ସୁନାଙ୍କୁ ନୂଆପଡ଼ା ପୋଲିସର ନୋଟିସ୍ ଯାଇଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ତାଙ୍କୁ କୋର୍ଟରେ ହାଜର ହେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ଖବର ଆମେ ଏଥିପାଇଁ କହୁଛୁ, କାରଣ ଲଗାତାର ଭାବେ ଯେତେବେଳେ ଫୋକସ ପ୍ଲସ ଦୀପକ ସାହୁର ଗୋଟିଏ ପରେ ଗୋଟିଏ କଳା କାରନାମାର ଗୋଟିଏ ପରେ ଗୋଟିଏ ଗୁମର କରୁଛି, ବିଜେଡି ଲିଙ୍କ କଥା ହଉ, ମନ୍ତ୍ରୀଙ୍କର ସାମିଲ କଥା ହଉ, ବିଧାୟକଙ୍କର ସାମିଲ କଥା ହଉ, ଏ ତମାମ ପ୍ରଶ୍ନ ଯେତେବେଳେ ଜନତା ପଚାରୁଛନ୍ତି, ଏ ଗୁମର ଯେତେବେଳେ ଫୋକସ ପ୍ଲସ ଫିଟାଉଛି, ସେହି ସମୟରେ ଏଲଡିଏ ମୁଖ୍ୟ ଲବ ସୁନା ମଧ୍ୟ ଏ ସମାନ ପ୍ରଶ୍ନ କରିଛନ୍ତି। ଏବଂ ଯେଉଁଭଳି ଭାବେ ନୂଆପଡ଼ା ପୋଲିସ ନିଜର ମନମାନି କରୁଛି, ନୂଆପଡ଼ା ଏସପି ଜିଆର୍ ରାଘବେନ୍ଦ୍ରଙ୍କ ଇସାରାରେ ଯେତେବେଳେ ଜିଲ୍ଲାରେ ଏଭଳି ନ୍ୟାୟିକ ବ୍ୟବସ୍ଥା ରହିଛି, ଶୃଙ୍ଖଳା ବ୍ୟବସ୍ଥା ରହିଛି, ତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି, ତାଙ୍କୁ ନୋଟିସ୍ କରାଯାଉଛି। ଇଏ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, କାରଣ ଅନ୍ୟାୟ ବିରୋଧରେ ଯିଏ ବି ସ୍ୱର ଉଠାଉଛି, ପୋଲିସ ତାକୁ ନୋଟିସ୍ କରୁଛି। ଫୋକସ ପ୍ଲସ ପାଇଁ ଏଲଡିଏ ମୁଖ୍ୟ ଯେତେବେଳେ ସ୍ୱର ଉଠାଇଛନ୍ତି, ବାହାରିଛନ୍ତି, ସେହି ସମୟରେ ନୂଆପଡ଼ା ପୋଲିସ ପକ୍ଷରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କୋର୍ଟରେ ହାଜର ହୁଅନ୍ତୁ। ନୋଟିସ୍ କରାଯାଇଛି ଦୀପକ ସାହୁ ଏବଂ ନୂଆପଡ଼ା ପୋଲିସର ମଧୂଚନ୍ଦ୍ରିକାରେ ଯେଉଁଭଳି ଭାବେ ରାଜ୍ୟରେ ପୋଲିସର ମନମାନି ଚାଲିଛି, ତାକୁ ନେଇ ବର୍ତ୍ତମାନ ଇଏ ବଡ଼ ଖବର ଆସୁଛି ଯେ ଏଲଡିଏ ମୁଖ୍ୟ, ଲିବରାଲ ଡେମୋକ୍ରାଟିକ ଆସୋସିଏସନର ମୁଖ୍ୟ ଲବ ସୁନାକୁ ନୂଆପଡ଼ା ପୋଲିସ ପକ୍ଷରୁ ନୋଟିସ୍ ଯାଇଛି ଏବଂ କୋର୍ଟରେ ହାଜର ହେବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅର୍ଥାତ୍ ଏଠି କେଉଁ ନା କେଉଁଠି ସ୍ପଷ୍ଟ ହେଇଯାଉଛି, ଯିଏ ଅନ୍ୟାୟ ବିରୋଧରେ ସ୍ୱର ଉଠାଇବ, ଯିଏ ପ୍ରଶ୍ନ ଉଠାଇବ ନୂଆପଡ଼ା ପୋଲିସ ଉପରେ, ତାର କାର୍ଯ୍ୟଦକ୍ଷତା ଉପରେ, କାରଣ ଦୀପକ ସାହୁର ଚମଚା ଭାବେ ଯେଭଳି ଭାବେ ନୂଆପଡ଼ା ପୋଲିସ ନିଜର କାର୍ଯ୍ୟଦକ୍ଷତାକୁ ଦେଖାଇ ସାରିଛି ଓଡ଼ିଶାବାସୀଙ୍କ ଆଗରେ, ଯାହାକୁ ନେଇ ସାରା ଓଡ଼ିଶାରେ ମଦ କାରନାମାକୁ ନେଇ, ନୂଆପଡ଼ା ପୋଲିସକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ସେହି ସମୟରେ ଏଲଡିଏ ମୁଖ୍ୟ ଲବ ସୁନା ଯେତେବେଳେ ଏହି ସମାନ ପ୍ରଶ୍ନ ଉଠାଇଛନ୍ତି, ତାଙ୍କୁ ନୋଟିସ୍ କରାଯାଇଛି ନୂଆପଡ଼ା ପୋଲିସ ଦ୍ୱାରା ଏବଂ ନୋଟିସରେ କୋର୍ଟରେ ହାଜର ହେବାକୁ ମଧ୍ୟ ଇଏ ନିର୍ଦ୍ଦେଶ ଦିଆଯାଇଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି।